ହ୍ୟାଲୋ ପିଲାମାନେ, welcome you all. ପୂର୍ବ କ୍ଲାସ୍ରେ ଆମେ କ'ଣ କରିଥିଲେ? 1 ନମ୍ବର, 2 ନମ୍ବର, 3 ନମ୍ବର କରିଦେଇଥିଲେ, ଯେଉଁଥିରେ କି ପ୍ରତିକଳ୍ପନ, ଅପସରଣ ଆଉ ବଜ୍ରଗୁଣନ ତିନିଟା ପ୍ରଣାଳୀରେ କେମିତି କୋଶ୍ଚିନ୍ ଗୁଡ଼ା ସଲ୍ଭ ହେଉଛି ସେଇଟା ଆମେ ଦେଖିଦେଇଥିଲେ। ଏଇ କ୍ଲାସ୍ରେ କ'ଣ କରିବା ନା, ତମକୁ କିଛି ବି ପ୍ରଣାଳୀ ବିଷୟରେ ସେ କହିନଥିବ, ଠିକ୍ ଅଛି? କୌଣସି ବି ପ୍ରଣାଳୀ ବିଷୟରେ ତମକୁ ସେ କହିନଥିବ, ଖାଲି କ'ଣ ଲେଖିଦେବ? ଲେଖିଦେବ କି ସମାଧାନ କର, ସମାଧାନ କର। ତା ମାନେ ତମେ ତମ ସୁବିଧା ଅନୁସାରେ ତମକୁ ଯେଉଁ ପ୍ରଣାଳୀ ଭଲ ଲାଗୁଛି ସେଇ ପ୍ରଣାଳୀରେ କରିପାରିବ। ଆମେ ଷ୍ଟାର୍ଟ କରିବା। ଦେଖ, ସମାଧାନ କରିଦେଇଛି। ପ୍ରଥମ କୋଶ୍ଚିନ୍ କ'ଣ ଦେଇଛି? 2 by x plus 3 by y equal to 17, 1 by x plus 1 by y equal to 7। ପିଲେ, ତମେ କେଉଁଠି ବି ଏପର୍ଯ୍ୟନ୍ତ ଆମେ ଯେତିକି କୋଶ୍ଚିନ୍ କଲେଣି, କେଉଁଠି ଏମିତି ତଳେ ଏକ୍ସ ଥିଲା ବାଲା କରିଛନ୍ତି କି? କରିନାହାନ୍ତି ନା? ତାହେଲେ ଯେଉଁ ତଳେ ଯେଉଁ ଏକ୍ସଟା ଅଛି ସେଇଟା ଆମକୁ ଅସୁବିଧା କରୁଛି। ଆଚ୍ଛା ପିଲେ, ମୁଁ ଏଇଟାକୁ ଲେଖିପାରିବି ନା ନାହିଁ? 2 ଇଣ୍ଟୁ 1 ବାଇ ଏକ୍ସ ଲେଖିପାରିବି ନା ନାହିଁ? ଲେଖିପାରିବି, କିଛି ଅସୁବିଧା ନାହିଁ। ଦୁଇଟା ଗୁଣା ହେଇଯିବ ଉପରେ, 2 ବାଇ ଏକ୍ସ ଏକା କଥା। ଏଇଟାକୁ ବି ସେମିତି ଲେଖିପାରିବି, plus 3 into 1 by x equal to କେତେ? ଇକ୍ୱାଲ୍ ଟୁ 17। ଠିକ୍ ଅଛି? 2 into 1 by x plus 3 into, sorry, plus 3 into 1 by y। ଠିକ୍ ଅଛି? 3 into 1 by y equal to 17। ଏଇଟା ସେମିତି 1 by x plus 1 by direct ଅଛି, କିଛି ଅସୁବିଧା ନାହିଁ, ଏଇଟା ଲେଖିବା କିଛି ଦରକାର ନାହିଁ। ତାହେଲେ ମୋର ଅସୁବିଧା କିଏ କରୁଛି? 1 ବାଇ ଏକ୍ସଟା ମୋର ଅସୁବିଧା କରୁଛି। ତାହେଲେ କ'ଣ କରିବି? ମନେକର 1 ବାଇ ଏକ୍ସଟାକୁ ଧରିଦେବି ୟୁ। କ'ଣ ହେଲା? ଲେଟ୍, ମନେକର 1 by x equal to u ଧରିଦେଲି, 1 ବାଇ ଏକ୍ସକୁ ଧରିଲି ୟୁ। ତାହେଲେ ସବୁଠି 1 ବାଇ ଏକ୍ସ ଜାଗାରେ କେତେ ଲେଖିବି? 1 ବାଇ ଏକ୍ସ ଜାଗାରେ ଲେଖିବି u। That implies 2 into 1 by x ଅଛି, 1 ବାଇ ଏକ୍ସ ଜାଗାରେ ଲେଖିଲି ୟୁ। ପୁଣି ଆଉ ଗୋଟେ 1 ବାଇ ୱାଇ ବି ଅସୁବିଧା କରୁଛି, 1 ବାଇ ୱାଇଟାକୁ ଧରିଦେବ କ'ଣ? ଭି। କିଛି ବି ଧରିପାରିବ ତମେ, ମୁଁ ମୋର ୟୁ ଆଉ ଭି ଧରିଛି, ତମେ କିଛି ବି ଧରିପାରିବ। 1 ବାଇ ୱାଇ ଜାଗାରେ v plus 3 into v equal to 17। ଏଇଟା ମୋର ମନେକର ହେଲା ଇକ୍ୱେସନ୍ 1। 2u plus 3v plus 7 equal to 17, ଏଇଟା ହେଲା ଇକ୍ୱେସନ୍ 1। ଏଇଠି ସେମିତି 1 ବାଇ ଏକ୍ସ ଜାଗାରେ କେତେ ଲେଖିବି? 1 ବାଇ ଏକ୍ସ ଜାଗାରେ ଲେଖିବି u। That implies u plus 1 by y ଜାଗାରେ କେତେ ଲେଖିବି? V equal to 7। ଏଇଟା ହେଲା ଇକ୍ୱେସନ୍ 2। ଠିକ୍ ଅଛି ପିଲେ, ଦୁଇଟା ଇକ୍ୱେସନ୍ ମିଳିଗଲା। ଦେଖ, ଏବେ 2u ଥାଉ, କ'ଣ ହେଇଗଲା କି ଆମେ 2x କରୁଥିଲେ, ଏଠି 2u ଅଛି, ଥାଉ। ଯେକୌଣସି ପ୍ରଣାଳୀରେ ହଉ ତମେମାନେ ଏଟାକୁ ସଲ୍ଭ କରିପାରିବ ଆରାମସେ। ଦେଖ, ମୁଁ ସଲ୍ଭ କରୁଛି, ଏତିକି ଯାଏଁ ଲେଖିନିଅ ପ୍ରଥମେ, ତାପରେ ଲିଭେଇଦେବା କିଛି, ଏଇ ପାର୍ଟଟା ଲିଭେଇ ଦେଉଛି। ଏଇଠି ଆଉ ଥରେ ଲେଖିଦେବା ଇକ୍ୱେସନ୍ 1ଟା, that implies 2u plus 3v equal to 17। ଏଟା ହେଲା ଇକ୍ୱେସନ୍ 1। ପିଲେ, ଯେତେବେଳେ ବି କୋଶ୍ଚିନ୍ ଆସିବ ତମେ ଟ୍ରାଏ କରିବ ଅପସରଣ ପଦ୍ଧତିରେ କରିବାକୁ। ଅପସରଣ ପଦ୍ଧତିରେ ସହଜରେ ଆଉ ଶୀଘ୍ର ଆନ୍ସର୍ ମିଳିଯିବ। ଦେଖ, ମୁଁ କରୁଛି ଏଇଠି। ଦେଖ, 2u ଅଛି, ଅପସରଣ ପଦ୍ଧତିରେ କ'ଣ କରନ୍ତି? 1ରୁ 2କୁ ଫେଡ଼ିବା, ନହେଲେ 2ରୁ 1କୁ ଫେଡ଼ିବା। ଆଚ୍ଛା, ମୁଁ ଯଦି 2ରୁ 1କୁ ଫେଡ଼ିବାକୁ ଚାହିଁବି ତାହେଲେ ମୋର କ'ଣ କରିବି? ମୋତେ ଯାହାହେଲେ ଗୋଟେ ଅଜ୍ଞାତ ରାଶିକୁ କ'ଣ କରିବାକୁ ପଡ଼ିବ? କାଟିବାକୁ ପଡ଼ିବ। ଅଜ୍ଞାତ ରାଶି କାଟିବାକୁ ପଡ଼ିଲେ ପିଲେ ଦେଖ, ଏଠି 2u ଅଛି, 3v ଅଛି, ଏଠି ୟୁ ଭି ଅଛି, ଫେଡ଼ିଲେ କଟିବ କି? କଟିବନି। ତାହେଲେ କ'ଣ କରିବା ଦରକାର? ସମାନ କରିବା ଦରକାର। ତାହେଲେ ମୁଁ କ'ଣ କରିବି? ଇକ୍ୱେସନ୍ 1କୁ ଯାହା ଅଛି ସେୟା ଲେଖିଦେବି ଫାଷ୍ଟ। ଇକ୍ୱେସନ୍ 1 ଯାହା ଅଛି ସେୟା ଲେଖିଦିଅ, 2u plus 3v equal to 17। ଏଟା ହେଲା ଇକ୍ୱେସନ୍ 1, ଯାହା ଅଛି ସେଇଆ। ଇକ୍ୱେସନ୍ 2ରେ କ'ଣ କରିବି ନା ସବୁଥରେ 2 ଗୁଣିଦେବି। That implies equation 2 multiplied by 2 କେତେ ହେଇଯିବ? ଇକ୍ୱେସନ୍ 2ରେ 2 ମଲ୍ଟିପ୍ଲାଏ କଲେ 2u plus 2v, ସେକର ପଟେ 7 ଅଛି, 7ରେ ବି 2 ମଲ୍ଟିପ୍ଲାଏ କରିବ, କେତେ ହେଇଯିବ? 14 equal to 2u plus 2v equal to 14। ଏବେ ଡାଇରେକ୍ଟ କ'ଣ କରିବ? ଅପସରଣ ପଦ୍ଧତି ଆପ୍ଲାଏ କରିଦେବ, ଅପସରଣ ପଦ୍ଧତିର ପ୍ରୟୋଗ କରିବ। ଏଠି କ'ଣ ଅଛି? ପ୍ଲସ୍ ଅଛି, ମାଇନସ୍, ଏଠି ପ୍ଲସ୍ ଅଛି, ମାଇନସ୍, ଏଠି ପ୍ଲସ୍ ଅଛି, minus। Plus 2u minus 2u କଟିଗଲା, 3v 2v, 3v ରୁ 2v ଗଲେ କେତେ ହେବ? ଭି ହେଇଗଲା। That implies v equal to 17ରୁ 14 ଗଲେ କେତେ ହେଇଯିବ? 17ରୁ 14 ଗଲେ ହେଇଗଲା 3। ପିଲେ, ମୋତେ ଭି ମିଳିଲା, କିନ୍ତୁ ତୁମକୁ କ'ଣ ପଚାରିଛି? ଏକ୍ସ ଆଉ ୱାଇ ପଚାରିଥିବ, ଭି ପଚାରିନଥିବ। ଭି ଖାଲି କରିକି ଆସିଯିବନି। ତାହେଲେ ଭିକୁ ମୁଁ କ'ଣ ନେଇଥିଲି ନା ଭିକୁ ନେଇଥିଲି ୱାନ୍ ବାଇ ୱାଇ। ତାମାନେ ଭି ଇକ୍ୱାଲ୍ ଟୁ କ'ଣ ନେଇଥିଲି? One by Y. ତାହେଲେ ୱାଇ କେତେ ହେଇଯିବ? ୱାଇ ଇକ୍ୱାଲ୍ ଟୁ, ୱାଇ ପଳେଇଲା ଏଠିକି, ଭି ପଳେଇଲା ତା ତଳକୁ, y equal to one by v। ତାମାନେ ଭିର ମୂଲ୍ୟ ଅଛି 3, y equal to 1 by 3। ଗୋଟେ ମିଳିଗଲା। ୱାଇ ଇକ୍ୱାଲ୍ ଟୁ କେତେ ମିଳିଲା? 1 ବାଇ 3। ଏଟାକୁ ବକ୍ସ କରିଦେବ, ପରୀକ୍ଷା ଖାତାରେ ସବୁବେଳେ ବକ୍ସ କରିଦେବ, ଠିକ୍ ଅଛି? Y equal to 1 by 3। ଚାଲ, ସେଇଭଳି ୟୁ କାଢ଼ିବା। ୟୁ କାଢ଼ିଦେଲେ ଏକ୍ସ ମିଳିଯିବ। ଯେକୌଣସି ଗୋଟେ ଇକ୍ୱେସନରେ ପକେଇ ଦିଅ, ତୁମକୁ ୟୁ ମିଳିଯିବ। That implies, ପ୍ରଥମ ଇକ୍ୱେସନ୍ ମୁଁ ପକାଉଛି, you plus ଭିଟା ମୋତେ କେତେ ମିଳିଛି? ଭି ମିଳିଛି 3, ପ୍ଲସ୍ 3 ଇକ୍ୱାଲ୍ ଟୁ କେତେ? Equal to 7। That implies u equal to କେତେ? 7 minus 3। U equal to 7 minus 3 କେତେ ହେଇଯିବ? 4 ହେଇଗଲା। ପ୍ଲସ୍ 3 ଅଛି, ସେ ପଟକୁ ଗଲେ ମାଇନସ୍ 3, 7 ମାଇନସ୍ 3 କେତେ? 4 ହେଇଗଲା। ତାହେଲେ ମୋର ଏକ୍ସ କେତେ ହେବ? ଏକ୍ସ ଖାଲି ରେସିପ୍ରୋକାଲ କରିଦେବ। ରେସିପ୍ରୋକାଲ କ'ଣ? ବ୍ୟୁତ୍କ୍ରମ, ମାନେ 4 ଅଛି, 1 ବାଇ 4 କରିଦେବ। ମୁଁ ତଥାପି ଦେଖେଇ ଦେଉଛି କେମିତି କରିବ। ୟୁକୁ ଆମେ କ'ଣ ନେଇଥିଲେ? ୟୁକୁ ନେଇଥିଲେ ୱାନ୍ ବାଇ ଏକ୍ସ ନେଇଥିଲେ ନାଇଁ କି? ମନେ ପଡ଼ୁଛି ନା? ୟୁ ନେଇଥିଲେ କ'ଣ? One by x। That implies x equal to କେତେ? X equal to 1 by u। That implies x equal to କେତେ ହେଇଯିବ? 1 ବାଇ 4। ବୁଝା ପଡ଼ିଲା? ୱାଇ କେତେ ଆସିଲା? 1 ବାଇ 3। ଏକ୍ସ କେତେ ଆସିଲା? 1 ବାଇ 4। ବକ୍ସ କରିଦେବା ଆକୁ ସେମିତି ଗୋଟେ ବକ୍ସ କରିଦେବ। X equal to 1 by 3, y equal to 1 by 4। ଲେଖିନିଅ ଏଟାକୁ ପୁରା। ସେଇଭଳି ପିଲା, ଏଇଠି ଦେଖ ତଳେ କ'ଣ ଅଛି, ସେଇ ସମାଧାନ କର, ମାନେ ଯେକୌଣସି ଉପାୟରେ ତୁମେ ସମାଧାନ କରିପାରିବ। ଏଇଠି ତଳେ କ'ଣ ଅଛି? ଏକ୍ସ ପ୍ଲସ୍ ୱାଇ ଅଛି ଆଉ ଏକ୍ସ ମାଇନସ୍ ୱାଇ ଅଛି। ତାହେଲେ ଏଠି ମୁଁ କାହାକୁ ୟୁ ଧରିବି ନା ଏକ୍ସ ପ୍ଲସ୍ ୱାଇକୁ ଧରିବି ୟୁ। କାହାକୁ ୟୁ ଧରିବି? ଏକ୍ସ ପ୍ଲସ୍ ୱାଇକୁ ଧରିବି you. Direct ଧରିବ କ'ଣ ନା ମନେକର x plus y equal to u ଆଉ x minus y equal to v। ଏଇଟା ପିଲାମାନେ ଧରିଦେବ, ଆରାମସେ ତୁମର ଏ କୋଶ୍ଚିନ୍ଟା ସଲ୍ଭ ହେଇଯିବ। ନିଜେ ଟିକେ ଟ୍ରାଏ କରିବ, ତଥାପି ମୁଁ କରିଦେଉଛି, ନିଜେ ଟିକେ ଟ୍ରାଏ କରିବ। ଠିକ୍ ଅଛି। ଏକ୍ସ ପ୍ଲସ୍ ୱାଇକି ଧରିଦେଲି ୟୁ, ସରି ପିଲାମାନେ, ୱାନ୍ ବାଇ ଏକ୍ସ ପ୍ଲସ୍ ୱାଇକୁ ଧରିଦେବ you, one by x plus ୱାଇକୁ ଧରିଦେବ ୟୁ, କାହିଁକିନା ୱାନ୍ ବାଇ ପୁଣି ଅଛି ନା, ଏକ୍ସ ପ୍ଲସ୍ ୱାଇ ଖାଲି ନୁହଁ, ୱାନ୍ ବାଇ ଅଛି। ୱାନ୍ ବାଇ ଏକ୍ସ ପ୍ଲସ୍ ୱାଇକୁ ଧରିଦେବ କ'ଣ? ୟୁ। ପୁଣି ୱାନ୍ ବାଇ ଏକ୍ସ ମାଇନସ୍ ୱାଇକୁ ଧରିଦେବ କ'ଣ? ଭି। ତାହେଲେ ଏବେ ମୋର ଫାଷ୍ଟ ଇକ୍ୱେସନ୍ଟା କ'ଣ ହେଇଯିବ? ଫାଷ୍ଟ ଇକ୍ୱେସନ୍ଟା କ'ଣ ହେଇଯିବ? ଫାଇଭ୍ you minus କେତେ ଅଛି? ଟୁ ଭି। ଠିକ୍ ଅଛି। କ'ଣ ପାଇଁ? 5 into one by x, 2 into one by x minus, 5 into one by x plus y, 2 into one by x minus y। ତାହେଲେ ୱାନ୍ ବାଇ ଏକ୍ସ ପ୍ଲସ୍ ୱାଇକୁ ମୁଁ ଧରିଛି କ'ଣ? ୟୁ। ଆଉ ୱାନ୍ ବାଇ ଏକ୍ସ ମାଇନସ୍ ୱାଇ କ'ଣ ଧରିଛି? ଭି। ତ ୱାନ୍ ବାଇ ଏକ୍ସ ପ୍ଲସ୍ ୱାଇ ଜାଗାରେ ପକେଇଲି କେତେ? U। One by x minus y ଜାଗାରେ ପକେଇଲି ଭି। ୱାନ୍ଟା ୱାନ୍ ସେମିତି ରହିଲା, ପ୍ଲସ୍ ୱାନ୍ ଇକ୍ୱାଲ୍ ଟୁ ଜିରୋ। ମନେକର ଏଇଟା ହେଲା ମୋର ଇକ୍ୱେସନ୍ କେତେ? ଇକ୍ୱେସନ୍ 1। ସେଇଭଳି ଏଇଟା କେତେ ହେଇଯିବ? 15 u plus 7 v minus 10 equal to 0। ଏଇଟା ହେଲା ଇକ୍ୱେସନ୍ 2। ଲେଖିନିଅ ପିଲାମାନେ, ଏତିକି ଏତିକି ଲେଖିନିଅ। ଫାଷ୍ଟ ଲିଭେଇଦେବା। ଏଇ ପାର୍ଟଟା ପିଲାମାନେ ମୁଁ ଏବେ ଲିଭେଇ ଦେଉଛି, ଠିକ୍ ଅଛି। ଅପସରଣ ପଦ୍ଧତିରେ ପୁଣି କରିବା, ସମାଧାନ କରିଦେଇଛି, ଯେକୌଣସି ପଦ୍ଧତିରେ ହେଇପାରିବ, କିନ୍ତୁ ଅପସରଣ ପଦ୍ଧତିରେ କରିବ ଟିକେ ସହଜ ହେବ, ଠିକ୍ ଅଛି। କ'ଣ କରିବି ଦେଖ, ଏଇଠି 15 ଅଛି, ଏଇଠି କେତେ ଅଛି? ଏଇଠି ଅଛି 15। ମୋତେ ଏଇଠି କେତେ ଆଣିବାର ଅଛି? 15 ଆଣିବାର ଅଛି। ତାହେଲେ କ'ଣ କଲେ ଏଇଠି 15 ଆସିବ ନା ତିନିଟେ ଗୁଣି ଦେଲେ 15 ଆସିବ।
ତାହେଲେ ଇକ୍ୱେସନ୍ 1 ଗୁଣନ 3, ଇକ୍ୱେସନ୍ 1 ମଲ୍ଟିପ୍ଲାଏଡ୍ ବାଇ 3 କରିଦେଲେ କେତେ ହେଇଗଲା? 15u minus 6v plus 3 equal to 0। ଗୋଟେ ଇକ୍ୱେସନ୍। ସେକେଣ୍ଡଟା ଯାହା ଅଛି ସେଇଆ ଲେଖିଦେବ, 15u plus 7v minus 10 equal to 0। ଠିକ୍ ଅଛି। କ'ଣ କରିବ? ଅପସରଣରେ କ'ଣ କରେ? ଅପସରଣରେ ଡାଇରେକ୍ଟ ଫେଡ଼ିଦେବା। ଫେଡ଼ିଦେଲେ ଆ ଚିହ୍ନ କ'ଣ ହେଇଯିବ? ଫେଡ଼ିଦେଲେ ତଳ ଚିହ୍ନ ସବୁ କ'ଣ ହେଇଯିବ? ମାଇନସ୍। ପ୍ଲସ୍ ହେଇଛି, ପ୍ଲସ୍ ଯେଉଁଟା ଅଛି ମାଇନସ୍, ମାଇନସ୍ ଯେଉଁଟା ଅଛି ପ୍ଲସ୍। ଏଠି ଦେଖ, 15u 15u plus 15u minus 15u କଟିଗଲା, 7 6 13, ମାଇନସ୍ 13v, 10 3 13, ଦୁଇଟାଙ୍କ ପଜିଟିଭ୍ ସାଇନ୍ ଅଛି, ମିଶିଯିବ, 10 3 13 ପ୍ଲସ୍ 13 ଇକ୍ୱାଲ୍ ଟୁ କେତେ? Equal to 0। That implies minus 13v equal to minus 13। Acre ପଟେ ଅଛି ପ୍ଲସ୍ 13, ସେକର ପଟକୁ ଗଲେ କ'ଣ ହେଇଯିବ? ମାଇନସ୍ 13। ଉଭୟ ପଟେ ମାଇନସ୍ କ'ଣ ହେଇଗଲା? କ୍ୟାନସେଲ୍ ହେଇଗଲା। ଏଠି ବି ଦେଖ, 13 ଗୁଣା ହେଇକି ଅଛି, ସେକର ପଟକୁ ଗଲେ କ'ଣ ହେଇଯିବ? ହରଣ ହେଇଯିବ। 13 ବାଇ 13 ଇକ୍ୱାଲ୍ ଟୁ କେତେ? ଇକ୍ୱାଲ୍ ଟୁ 1। ତାହେଲେ ଭି ଇକ୍ୱାଲ୍ ଟୁ ମୋର କେତେ ଆସିଲା? ଭି ଇକ୍ୱାଲ୍ ଟୁ ଆସିଲା 1। ଭିଟାକୁ ମୁଁ କ'ଣ ଧରିଥିଲି? ଭିଟାକୁ ଧରିଥିଲି ଏକ୍ସ ମାଇନସ୍ ୱାଇ। ଠିକ୍ ଅଛି। ଭିଟାକୁ କ'ଣ ଧରିଥିଲି? X minus Y. ଠିକ୍ ଅଛି ପିଲେ, ଏଇ ପାର୍ଟଟା ଲେଖିନିଅ, ଏଇ ପାର୍ଟଟା ଲେଖିନିଅ ଫାଷ୍ଟ। ତାହେଲେ ମୋର ଭି ବାହାରିଲା 1, ମାନେ ଏକ୍ସ ମାଇନସ୍ ୱାଇ କେତେ ହେବ? X minus y equal to 1 by v ସମାନ 1 by 1 equal to 1। ତାହେଲେ ଏକ୍ସ ମାଇନସ୍ ୱାଇ କେତେ ହେଲା? 1। ଚାଲ ସେଇଭଳି କ'ଣ କରିବା? ଭି କାଢ଼ିଦେଲେ, ଏବେ ୟୁ କାଢ଼ିବା। ୟୁ କାଢ଼ିବାକୁ କ'ଣ କରିବା? ୟୁ କାଢ଼ିବାକୁ ହେଲେ ଭିର ମୂଲ୍ୟଟା ଯେକୌଣସି ଗୋଟେ ଇକ୍ୱେସନରେ ପକାଇଦେବା, ଆସିଯିବ। ଏଇଠି ପକାଇଦିଅ ଭିର ମୂଲ୍ୟ। ସେକେଣ୍ଡ ଇକ୍ୱେସନଟାରେ ଭିର ମୂଲ୍ୟ ପକାଇ ଦିଅ। That implies ଏଇଟା କେତେ ହେଇଯିବ? 15u plus 7 ଭି ଜାଗାରେ କେତେ ପକେଇବି? 1 ପକେଇବି। 7 ଗୁଣନ 1 7, ମାଇନସ୍ 10 ଇକ୍ୱାଲ୍ ଟୁ କେତେ? Equal to 0। That implies 15u equal to କେତେ? 10ରୁ 7 ଗଲେ କେତେ? 3। ମାଇନସ୍ 3 ସେକର ପଟୁ ଗଲେ plus 3, plus 3। That implies u equal to 3 by 15। ତିନିରେ କାଟିଲେ ତିନି କେ ତିନି, ପାଞ୍ଚ ତିରି 15, 1 by 5। That implies u equal to କେତେ? U equal to 1 by 5। ମୋତେ ୟୁ ମିଳିଗଲା। ୟୁ ମିଳିଗଲା ମାନେ ଏକ୍ସ ପ୍ଲସ୍ ୱାଇ ମିଳିଯିବ। କାଢ଼ିବା ଚାଲ ଏକ୍ସ ପ୍ଲସ୍ ୱାଇ। ଏତିକି ଲେଖିନିଅ ପିଲାମାନେ ପ୍ରଥମେ। U equal to କେତେ ଆସିଲା? That implies u equal to 1 by 5। କିନ୍ତୁ ମୁଁ u କୁ କ'ଣ ଧରିଥିଲି? U କୁ ଧରିଥିଲି କେତେ? 1 by x plus y ଧରିଥିଲି। ତାହେଲେ ମୋତେ u ମିଳିଯିବ। ତାହେଲେ u equal to ଧରିଥିଲି କେତେ? 1 by x plus y। ମୋତେ ଏବେ ଦରକାର କ'ଣ? X plus y ଦରକାର। ତାହେଲେ x plus y କେତେ ହେଇଯିବ ନା x plus y equal to 1 by u, 1 by u, that implies 1 by 1 by 5, 5ଟା ଖାଲି ଉପରକୁ ପଳେଇବ। ତାହେଲେ x plus y କେତେ ଆସିଯିବ? X plus y equal to 5। ଠିକ୍ ଅଛି। X minus y କେତେ ମିଳିଥିଲା? X minus y ମିଳିଥିଲା 1। X minus y ମିଳିଥିଲା କେତେ? X minus y equal to 1 ମିଳିଥିଲା। ଆଉ ଗୋଟେ କେତେ ମିଳିଲା? X plus y। X plus y କେତେ ମିଳିଲା? X plus y equal to ମିଳିଛି 5। ପିଲେ, ଡାଇରେକ୍ଟ ଦେଖ, ଦୁଇଟାଙ୍କୁ ମିଶାଇଦେବା, କିଛି ଗୁଣାଗୁଣି କରିବା ଦରକାର ନାହିଁ। ଡାଇରେକ୍ଟ ଦୁଇଟାଙ୍କୁ ମିଶାଇଦେବା, କଟିଯିବ, ଏକ୍ସର ମୂଲ୍ୟ ୱାଇର ମୂଲ୍ୟ ପାଇଯିବା ଆରାମସେ, କିଛି ଅସୁବିଧା ହେବନି। ମିଶାଇଦେଲେ ଏଠି ପ୍ଲସ୍ ୱାଇ ମାଇନସ୍ ୱାଇ କଟିଗଲା, କେତେ ହେଇଗଲା? ପ୍ଲସ୍ ଏକ୍ସ ପ୍ଲସ୍ ଏକ୍ସ କେତେ? 2x।
5 plus 1 equal to 6, that implies x equal to 6 by 2 ମାନେ କେତେ? X equal to 3, x equal to 3। X ର ମୂଲ୍ୟ ମିଳିଗଲା। X ର ମୂଲ୍ୟ କେତେ ମିଳିଲା? 3। ତାହେଲେ ଏବେ y ର ମୂଲ୍ୟ କାଢ଼ିବା। ଏଇ ପାର୍ଟଟା ଲେଖିନିଅ ପିଲେ। Y ର ମୂଲ୍ୟ କ'ଣ କରିବା ନା x ର ମୂଲ୍ୟଟା ଇକ୍ୱେସନ୍ 1 ଧରିନିଅ ପକେଇଦେଲି। That implies x minus 3 equal to 1. That implies, sorry, x ର ମୂଲ୍ୟ ପାଇଛନ୍ତି ନା, that implies x ରହିଲା, ମାଇନସ୍ ଚିହ୍ନ ରହିଲା, x ଜାଗାରେ କେତେ ପକେଇବି? X ଜାଗାରେ ପକେଇଲି 3, y ଜାଗାରେ ରହିଲା ମାଇନସ୍ y equal to କେତେ? Equal to 1. That implies minus y equal to 1 minus 3. That implies y minus y equal to 1 ରୁ 3 ଗଲେ କେତେ? 2, ମାଇନସ୍ ଚିହ୍ନଟା ରଖିଦେବ, ମାଇନସ୍ 2, ମାଇନସ୍ ମାଇନସ୍ କଟିଗଲା। That implies y equal to କେତେ ଆସିଲା? Y equal to 2 ଆସିଲା। Y equal to କେତେ ଆସିଲା? Y equal to 2। X equal to କେତେ ଆସିଲା? 3 ଆସିଲା। X equal to 3, y equal to 2। ଏତିକି ହେଲା ତୁମର ଆନ୍ସର। ଲେଖିନିଅ ଏତିକ। ନେକ୍ସଟ ଯିବା। ଦେଖ ପିଲେ, ଏଇଟା ଗୋଟେ କୋଶ୍ଚିନ୍ ଅଛି। ତାହେଲେ ଆମର ସମାଧାନ କରିବାକୁ ମୁଁ କ'ଣ କହିଥିଲି? ଯେତେବେଳେ ଦୁଇଟା ଅଜ୍ଞାତ ରାଶି ଥିବ, ମୋତେ କ'ଣ କରି ସମାଧାନ କରିବାକୁ କେତେଟା ସମୀକରଣ ଦରକାର ହେବ? ଦୁଇଟା ସମୀକରଣ ଦରକାର ହେବ। ପିଲେ, ଏଇଠି ଦେଖ କେତେଟା ଅଜ୍ଞାତ ରାଶି ଅଛି। ଦୁଇଟା ଅଜ୍ଞାତ ରାଶି ଅଛି। କିଏ କିଏ ଅଛନ୍ତି ଅଜ୍ଞାତ ରାଶି? ନା ଗୋଟେ ଏକ୍ସ ଅଛି ଆଉ ଗୋଟେ ୱାଇ ଅଛି। ତାହେଲେ ମୋତେ ଏକ୍ସ ଆଉ ୱାଇର ମୂଲ୍ୟ କେମିତି କାଢ଼ିପାରିବି? ନା ଦୁଇଟା ଇକ୍ୱେସନ୍ ହେଲେ କାଢ଼ିପାରିବି। ଏଠି କିନ୍ତୁ ଇକ୍ୱେସନ୍ ଦେଇଛି କି? ଡାଇରେକ୍ଟ ଇକ୍ୱେସନ୍ ଦେଇନି। ତାହେଲେ କ'ଣ କରିବି ନା ଯେକୌଣସି ଦୁଇଟାକୁ କ'ଣ କରିବ? ଇକ୍ୱାଲ୍ କରିଦିଅ। ମନେକର ପ୍ରଥମେ କ'ଣ କଲି ନା ଏଇଟାକୁ ଏଇଟାକୁ ଇକ୍ୱାଲ୍ କଲି। ଫାଷ୍ଟ କ'ଣ କରିବି? ଏଇଟାକୁ ଏଇଟାକୁ ଇକ୍ୱାଲ୍ କରିବି, ଗୋଟେ ଇକ୍ୱେସନ୍ ମିଳିଯିବ। ତାପରେ କ'ଣ କରିବି? ଏଇଟାକୁ ଏଇଟାକୁ ଇକ୍ୱାଲ୍ କରିବି, ଆଉ ଗୋଟେ ଇକ୍ୱେସନ୍ ମିଳିଯିବ। କରିକି ଦେଖିବା ଚାଲ। ଠିକ୍ ଅଛି, ମୁଁ ତ ନିଜେ ସଲ୍ଭ କରିଦେବି, କିନ୍ତୁ ତୁମେମାନେ ଟିକେ ଫାଷ୍ଟ ଟ୍ରାଏ କରିବ। ଠିକ୍ ଅଛି, ଟ୍ରିକ୍ଟା ହେଲା ଏଇଆ। ପ୍ରଥମେ କ'ଣ କରିବ? ଏଇଟାକୁ ଏଇଟା ଇକ୍ୱାଲ୍ କଲ, ତାପରେ ଏଇଟାକୁ ପୁଣି ଆ ସାଙ୍ଗରେ ଇକ୍ୱାଲ୍ କଲ। ଫାଷ୍ଟ ଆଉ ମଝି ଇକ୍ୱାଲ୍, ପୁଣି ମଝି ଆଉ ଲାଷ୍ଟ ଇକ୍ୱାଲ୍ କରିବ, ଦୁଇଟା ସମୀକରଣ ମିଳିଯିବ। ଦୁଇଟା ସମୀକରଣକୁ ଆରାମସେ ତୁମେ ସଲ୍ଭ କରିପାରିବ। ଚାଲ କରିବା, ଦେଖୁଛି ତୁମକୁ। ପ୍ରଥମେ କ'ଣ କଲି? ଏଇ ଦୁଇଟାକୁ ଇକ୍ୱାଲ୍ କଲି। That implies x plus y minus 8 divided by 2 equal to x plus 2y minus 14 divided by 3। କ'ଣ କରିବ? ବଜ୍ର ଗୁଣନ କରିଦେବ। କିଛି ନାହିଁ ପିଲେ, ଆଖି ବୁଜିକି ବଜ୍ର ଗୁଣନ। ତିନିଟା ଗୁଣା ହେବ ଏଠି, କେତେ ହେଇଯିବ? 3 multiplied by x plus y minus 8 equal to 2 multiplied by x plus 2y minus 14। ଠିକ୍ ଅଛି ପିଲେ, that implies ଏଟା ତିନିଟା କ'ଣ କରିବା? ବନ୍ଧନୀ ଭିତରେ ଗୁଣି ହେଇଯିବ, କେତେ ହେଇଯିବ? 3x plus 3y minus 8 3 କେତେ? 24 equal to 2x plus 4y, 14 ଦୁଲେ 28, minus 28। ଏବେ କ'ଣ କରିବ? ସବୁ ଯେଉଁ ଏକ୍ସ ଗୁଡ଼ା ଅଛି, ଏକ୍ସ ଗୁଡ଼ାକୁ ଏକ୍ସ ପାଖକୁ ନେଇ ଆସିବ, ୱାଇ ଗୁଡ଼ାକୁ ୱାଇ ପାଖକୁ, ମାଇନସ୍ 28। That implies 3x ରହିଲା, ଏକର ପଟେ ପିଲା ଦେଖ 2x ଅଛି, ପ୍ଲସ୍ ଅଛି, ଏକରକୁ ଆସିଲେ କ'ଣ ହେଇଯିବ? ମାଇନସ୍ ହେଇଯିବ, ମାଇନସ୍ 2x। ତାପରେ କ'ଣ ଅଛି? 3y ଅଛି, ପ୍ଲସ୍ 3y। Acre ପଟେ କ'ଣ ଅଛି? ପ୍ଲସ୍ 4y ଅଛି, ଏକରକୁ ଆସିଲେ ମାଇନସ୍ 4y। Acre ପଟେ ଅଛି ମାଇନସ୍ 24, ଏକର ପଟେ ଅଛି ମାଇନସ୍ 28, ଏକର ପଟକୁ ଆସିଲେ କ'ଣ ହେଇଯିବ? ପ୍ଲସ୍ 28 ଇକ୍ୱାଲ୍ ଟୁ 0। କେତେ ଆସିଯିବ ସମୀକରଣଟା ତାହେଲେ ଦେଖ, 3x minus 2x, ସଦୃଶ ପଦ ଦୁଇଟା, 3x minus 2x କେତେ ହେଇଗଲା? X plus 3y, 3y minus 4y। ବଡ଼ କିଏ? 4y ବଡ଼, ତା ଚିହ୍ନ କ'ଣ? ମାଇନସ୍, 3ରୁ 4 ଗଲେ 1, ଠିକ୍ ଅଛି, ମାଇନସ୍ 1, x minus y। 24ରୁ 28 ଯିବ କେତେ? ପ୍ଲସ୍ 4 ଇକ୍ୱାଲ୍ ଟୁ 0। ଏଇଟା ହେଲା ତୁମର କ'ଣ? ଏଇଟା ହେଲା ସମୀକରଣ 1। ମିଳିଗଲା ସମୀକରଣ 1। ସମୀକରଣ 1 କେତେ? X minus y plus 4 equal to 0। କେତେ ବାହାରିଲା ଫାର୍ଷ୍ଟ ସମୀକରଣଟା?
X minus y plus 4 equal to 0। ଏବେ କ'ଣ କରିବା? ସେକେଣ୍ଡ ସମୀକରଣଟା କାଢ଼ିବା। କ'ଣ କରିବା? ଏଇଟାକୁ ଆ ସାଙ୍ଗରେ ଇକ୍ୱାଲ୍ କରିବା। ଏତିକି ଲେଖିନିଅ ପିଲେ, ଏଇ ସାଇଡ଼ଟା ପୁରା। ସେକେଣ୍ଡ ଦୁଇଟାକୁ ଇକ୍ୱାଲ୍ କରିବା। That implies x plus 2y minus 14 divided by 3 equal to 3x plus y minus 12 divided by 11। କ'ଣ କରିବ? ବଜ୍ର ଗୁଣନ କରିବ। ମୁଁ ଡାଇରେକ୍ଟ କରିଦେଉଛି। ସେକର ପଟେ ଯେମିତି କରିଥିଲି ପୁରା ଡିଟୋ ସେମିତି କରିବ। ଏକରେ ଗୁଣିଲେ ଏକ୍ସ, 11ରେ ଗୁଣିଲେ ଏକ୍ସ, କେତେ ହେଇଯିବ? 11 x। 11 multiplied by 2 କେତେ? 22, 22 y। 11 multiplied by 14 କେତେ ହେବ? ମାଇନସ୍ 154। ଚେକ୍ କରିଦେବା ଦେଖିବା। 14 ମଲ୍ଟିପ୍ଲାଏଡ୍ ବାଇ 11, 1 4 4, 1 କେ 1, 1 4 4, 1 କେ 1, 154। କେତେ ଆସୁଛି? 154। Minus 154 equal to 3ଟା ସେମିତି ଏଠି ମଲ୍ଟିପ୍ଲାଏ କରିଦେବ, 3 ତିରି 9, equal to 9x plus 3y minus 12 ତିରି କେତେ? 36, ମାଇନସ୍ 36। ଠିକ୍ ଅଛି। That imply ଦେଖ ଏଠି 11x, ଏଠି 9x। 9x ଟା ଏକରକୁ ଆସିଲେ କ'ଣ ହେଇଯିବ? ମାଇନସ୍ ହେଇଯିବ। 11x minus 9x equal to 2x। ଏଠି ସେମିତି 22y, ସେକର ପଟେ ପ୍ଲସ୍ 3y ଅଛି, ଏକରକୁ ଆସିଲେ କ'ଣ ମାଇନସ୍ 3y ହେଇଯିବ। 22ରୁ ଗଲା 3 କେତେ? 19, ପ୍ଲସ୍ 19y। 154, 154 ଯିବ 36, 14, 14ରୁ 6 ଗଲେ କେତେ? 8, 4ରୁ 3 ଗଲେ 1, 118, ମାଇନସ୍ 118। 154 ମାଇନସ୍ 36, ଏକରକୁ ଆସିଲେ ପ୍ଲସ୍ 36 ହେଇଯିବ। ମାଇନସ୍ 154 ପ୍ଲସ୍ 36 କେତେ ହେଇଗଲା? ମାଇନସ୍ 118 ଇକ୍ୱାଲ୍ ଟୁ 0। ତାହେଲେ ସେକେଣ୍ଡ ଇକ୍ୱେସନ୍ଟା କେତେ ଆସିଲା ରେ ପିଲେ? ସେକେଣ୍ଡ ଇକ୍ୱେସନ୍ଟା ଆସିଲା କେତେ? 2x plus 19 plus 19y minus 118 equal to 0। ଏଇଟା କେତେ ଆସିଲା? ସେକେଣ୍ଡ ଇକ୍ୱେସନ୍ ଆସିଗଲା। ଦୁଇଟା ଇକ୍ୱେସନ୍ ପାଇଗଲ, ଦୁଇଟା ଅଜ୍ଞାତ ରାଶି ପାଇଗଲ। ଏବେ ଆରାମସେ ନିଜେ ୟାକୁ ସଲ୍ଭ କରିପାରିବ ଅପସରଣ ପଦ୍ଧତିରେ। ନିଜେ କରିଦେବ। ମୁଁ ଦୁଇଟା କରିକି ଦେଖେଇଦେଲି ଅପସରଣ କେମିତି କରିବା। ପୂର୍ବ କ୍ଲାସ୍ରେ ବି ବହୁତ ଏକ୍ଜାମ୍ପଲ୍ ଆମେ କରିଦେଇଛନ୍ତି ଅପସରଣ ପଦ୍ଧତିର, ଆରାମସେ କରିପାରିବ। ଏବେ କ'ଣ କରିବା ପିଲା? ଏଇଟା ଏତିକି ଲେଖିନିଅ ଫାଷ୍ଟ, ନେକ୍ସଟ ଯିବା ତାପରେ। ନେକ୍ସଟ ଦେଖ ପିଲେ, ଏଇ ଯେଉଁ କୋଶ୍ଚିନ୍ଟା ଆସିଛି, ଏଇଟା ଟିକେ ତୁମର କ'ଣ ଅଛି? ଅଣ ସରଳରେଖୀ ସମୀକରଣ। ଏଇଟା ତୁମ ପୂର୍ବ ଯେଉଁ ବଡ଼ ଭାଇ ଭଉଣୀମାନେ ଥିଲେ ତାଙ୍କ ସିଲାବସ୍ରେ ନଥିଲା, ତୁମର ଏଥର ଅଛି କି ନାହିଁ ଜଣା ନାହିଁ, କିନ୍ତୁ ତୁମମାନେ ପଢ଼ି ଦେଇଥାଅ। ଯଦି ନଥିବ ପରୀକ୍ଷା ବେଳକୁ ପଢ଼ିକି ଯିବନି। ଠିକ୍ ଅଛି। କ'ଣ କରିବା ଏଇଟା ଦେଖ। ଫାଷ୍ଟ କ'ଣ କରିବ? ଆଖି ବୁଜିକି ଫାଷ୍ଟ ବଜ୍ର ଗୁଣନ କରିଦେବ। ଠିକ୍ ଅଛି। ବଜ୍ର ଗୁଣନ କରିଦେଲି। 6ଟା ଗୁଣା ହେଇଯିବ ଏକ୍ସରେ, 6 ଇଣ୍ଟୁ ଏକ୍ସ ପ୍ଲସ୍ ୱାଇ। ଠିକ୍ ଅଛି। 6 into x plus y equal to 5ଟା କ'ଣ କରିବା? ଏକ୍ସ ୱାଇ ସାଙ୍ଗରେ ଗୁଣା ହେଇଯିବ, ଇକ୍ୱାଲ୍ ଟୁ 5 ଏକ୍ସ ୱାଇ। ତାହେଲେ ଏଇଟା କ'ଣ ହେଇଯିବ ପିଲେ? ଏଇଟା ହେଇଯିବ 6x plus 6y equal to 5 xy। ଠିକ୍ ଅଛି ପିଲେ। ଏଇଠି ଗୋଟେ ଜିନିଷ ଦେଖ, ତୁମକୁ ଅସୁବିଧା କେଉଁଟା କରୁଛି ନା ସାର୍ ଆମକୁ ଅସୁବିଧା କରୁଛି କେଉଁଟା? ଏଇ ଯେଉଁ ଏକ୍ସ ୱାଇଟା ଅଛି, ଏଇଟା ଆମକୁ ଅସୁବିଧା କରୁଛି। ତାହେଲେ ଏକ୍ସ ୱାଇଟାକୁ ମୋତେ ହଟେଇବାର ଅଛି। ହଟେଇବାକୁ ହେଲେ କ'ଣ କରିବି? ଏଇଟା ଆ ସାଙ୍ଗରେ କ'ଣ ହେଇକି ଅଛି ରେ ପିଲେ? 5 ସାଙ୍ଗରେ, 5 ସାଙ୍ଗରେ ଗୁଣନ ହେଇକି ଅଛି। ତାହେଲେ କ'ଣ କଲେ ହଟିଯିବ ନା ହରିଦେଲେ। କ'ଣ କଲେ ହଟିଯିବ ନା ହରିଦେଲେ। କିନ୍ତୁ ଏ ଗୋଟେରେ ତ ହରିବିନି। ଠିକ୍ ଅଛି, ଗୋଟେରେ ତ ହରିବିନି। ମନେକର ଗୋଟେ ସାଜ ଗୋଟେ ନେଇଛ, ଦଣ୍ଡିପାଲା ନେଇଛ, ଏକର ଗୋଟେ 5 କିଲିଆ ସାଜ ପକେଇଛ। ଏକର କ'ଣ ହେଲା? 5 କିଲିଆ ସାଜର ଆଳୁ ଅଛି। ତମେ କ'ଣ କଲ? ସମାନ ଅଛି ପୁରା, କିନ୍ତୁ କ'ଣ କଲ? ଗୋଟେ 5 କିଲିଆରେ ଗୋଟେ 6 କିଲୋ ପକେଇଦେଲ। ଆଉ ସମାନ ହେବ କି? ହେବନି। ତାହେଲେ କ'ଣ କରିବ? ସେଇ ହିସାବରେ ପୁଣି ଏକର ପଟେ ଆଳୁ ପକେଇବାକୁ ପଡ଼ିବ। ତାହେଲେ ଏକର ପଟେ କିଛି ଗୋଟେ ଅପରେସନ୍ କରୁଛ ମାନେ ଏକର ପଟେ ବି କିଛି ଗୋଟେ କରିବାକୁ ପଡ଼ିବ। ତାହେଲେ ଯଦି ମୁଁ ଏଠି ଏକ୍ସ ୱାଇ ଆ ସାଙ୍ଗରେ ହରିବି, ଏକର ପଟେ ବି ହରିବି ଆଉ ଏକର ପଟେ ବି ହରିବି। ବୁଝା ପଡ଼ିଲା? ଦୁଇ ପଟେ ହରିବାକୁ ପଡ଼ିବ। କ'ଣ କରିବା? ହରଣ ଏକ୍ସ ୱାଇ ଦୁଇ ପଟେ ଯାକ ହରିବ। ମନେ ରଖିଥା, ଦୁଇ ପଟେ ଯାକେ ହରିବ। ତାହେଲେ କେତେ ହେଇଯିବ ଏଟା? 6x divided by xy plus 6y divided by xy equal to 5xy Divided by x y. ଏଇଠି ଦେଖ ପିଲେ, ଏକ୍ସ ୱାଇକୁ ଏକ୍ସ ୱାଇ କଟିଗଲା, ଏକ୍ସ ୱାଇକୁ ଏକ୍ସ ୱାଇ କଟିଗଲା। ଏଇଠି ଦେଖ ପିଲେ, ଉପରେ 6 ସାଙ୍ଗରେ ୱାଇଟା କ'ଣ ହେଇକି ଅଛି? ଗୁଣା ହେଇକି ଅଛି। ଏଠି ବି ଏକ୍ସ ସହିତ ୱାଇଟା ଗୁଣା ହେଇକି ଅଛି, କଟିଯିବ। ଏଠି ଦେଖ, ଏକ୍ସକୁ ଏକ୍ସ ଏମିତି କଟିଯିବ। ତାହେଲେ ମୋର ଇକ୍ୱେସନଟା କେତେ ଆସିଗଲା ପିଲେ? ଇକ୍ୱେସନଟା ଆସିଗଲା କେତେ? 6 by y plus 6 by x equal to 5। ଏଠି ପୁଣି ଆହୁରି ଗୋଟେ ଅସୁବିଧା କ'ଣ ନା, ଯେଉଁ ସିକ୍ସ ବାଇ ୱାଇ ପୁଣି ତଳେ ରହିଗଲାଣି, ୱାଇଟା ତଳେ ରହିଗଲାଣି ଏକ୍ସଟା। ତାହେଲେ କ'ଣ କରିବା? ମୁଁ ତୁମକୁ କହିଥିଲି ଫାର୍ଷ୍ଟ କୋଶ୍ଚିନ୍ରେ କ'ଣ ନା, ୱାନ୍ ବାଇ ଏକ୍ସଟାକୁ ଧରିବା you, one by ଏକ୍ସଟାକୁ କ'ଣ ଧରିବା? ୟୁ। ତାହେଲେ ୱାନ୍ ବାଇ ଏକ୍ସଟାକୁ ଯଦି ମୁଁ ୟୁ ଧରିଦେବି, ଏଇ ଇକ୍ୱେସନଟା କ'ଣ ହେଇଯିବ ପିଲେ? ଏଇଟା କ'ଣ ହେଇଯିବ? ସିକ୍ସ you, one by ଏକ୍ସଟାକୁ ଧରିଦେଲି you, six you, ପୁଣି ୱାନ୍ ବାଇ ୱାଇଟାକୁ ଧରିଦେଲି କ'ଣ? V, six v equal to 5। ଏଇଟା ହେଲା ମୋର ମନେକର ଇକ୍ୱେସନ୍ 1। 6 u plus 6 v equal to 5, ଏଇଟା ହେଲା ଇକ୍ୱେସନ୍ 1। ଯାହା ଯାହା ସବୁ ଏଇ କର ପଟେ କଲ, ମାନେ ବଜ୍ର ଗୁଣନ ଇଏ ଯାହା ବି କଲ, ସବୁ ଏକର ପଟେ ସେମ୍, ପୁରା ଡିଟୋ ସେମ୍। 6 ତଳେ କିଛି ନାହିଁ, କିଛି ନାହିଁ ମାନେ କ'ଣ? ଏକ ଅଛି। That implies ବଜ୍ର ଗୁଣନ କଲେ କ'ଣ ହେବ? 6 y minus 6 x। ପିଲେ, ମୁଁ ଡାଇରେକ୍ଟ କରିଦେଉଛି, କିନ୍ତୁ ତୁମେ ପୁରା ଏଇ ପ୍ରୋସିଜିଓରଟା ଫଲୋ କରିବ। ଇକ୍ୱାଲ୍ ଟୁ ୱାନ୍ ଗୁଣିଲେ ଏକ୍ସ ୱାଇରେ ସେଇ ଏକ୍ସ ୱାଇ। ଏକ୍ସ ୱାଇଟା ମୋତେ ଅସୁବିଧା କରୁଛି, ସବୁଥର କ'ଣ କରିବି? ଗୋଟେ ଏକ୍ସ ୱାଇ ଡିଭାଇଡ଼ କରିଦେବି। ଠିକ୍ ଅଛି, ସିକ୍ସ ବାଇ ଏକ୍ସ ହେଇଯିବ। ଡିଭାଇଡ଼ କରିକି ନିଜେ ଦେଖିବ ପୁରା ଏଇ ପ୍ରୋସିଜିଓରରେ। 6 by x minus 6 by y equal to 1, that implies 6 u minus 6 v equal to 1। ଏବେ ନିଜେ ଆରାମସେ ସଲ୍ଭ କରିକି ୟୁ ଆଉ ଭିର ମୂଲ୍ୟ କାଢ଼ିପାରିବ। ପୁରା ଇକ୍ୱେସନ୍ କୋଶ୍ଚିନ୍ ନମ୍ବର 1ଟା ପୁରା ଯେମିତି ଥିଲା, ଫୋର୍ ଆଇର କୋଶ୍ଚିନ୍ ନମ୍ବର 1 ଯେମିତି ହେଇଥିଲା, ପୁରା ଡିଟୋ ସେଇ ପ୍ରୋସିଜିଓରରେ ୟୁ ଆଉ ଭିର ମୂଲ୍ୟ କାଢ଼ିଦେବ ଆରାମସେ, କିଛି ନାହିଁ, ପୁରା ଡିଟୋ ସେଇ ପ୍ରୋସିଜିଓର। ଏଇଟା ହେଲା ଇକ୍ୱେସନ୍ 2। ଏତିକି ଲେଖିନିଅ ପିଲେ, ନିଜେ ସଲ୍ଭ କରିକି କମେଣ୍ଟ ବକ୍ସରେ କହିବ କ'ଣ ଆନ୍ସର୍ ତୁମର କ'ଣ ଆସିଲା, ଏକ୍ସ ଆଉ ୱାଇର ଆନ୍ସର୍ କ'ଣ ଆସିଲା। ଲେଖିନିଅ ପିଲେ ଏଇଟା ଆଗେ ଫାଷ୍ଟ। ଏବେ ଆସିବା 4 ନମ୍ବର ବି। ଠିକ୍ ଅଛି ପିଲେ, ମୁଁ 4 ନମ୍ବର ସବୁ କୋଶ୍ଚିନ୍ କରେଇ ନାହିଁ। ଯେଉଁ ଯେଉଁ କୋଶ୍ଚିନ୍ ଗୁଡ଼ା ତୁମକୁ କଷ୍ଟ ଲାଗିବ ସେଇ କୋଶ୍ଚିନ୍ ଗୁଡ଼ାକୁ ଉଠେଇଛି, ନହେଲେ ଯେଉଁ କୋଶ୍ଚିନ୍ ଗୁଡ଼ା ଆଉ ଗୋଟେ କୋଶ୍ଚିନ୍ ସାଙ୍ଗରେ ସେମ୍ ଅଛି, କେବଳ ସେ ଗୋଟେ ଗୋଟେ କୋଶ୍ଚିନ୍ ଉଠେଇଛି, ତୁମକୁ ବତେଇ ଦେଲେ ତୁମେ ଆରାମସେ କରିବ। 4 ନମ୍ବର ଭିଟା ଦେଖ ପିଲେ, ଏଇଟା ହେଲା ମନେକର ଇକ୍ୱେସନ୍ 1, ଏଇଟା ମନେକର ଇକ୍ୱେସନ୍ 1, ଏଇଟା ମନେକର ଇକ୍ୱେସନ୍ 2। ଗୋଟେ ଜିନିଷ ପିଲା ଏଠି ଲକ୍ଷ୍ୟ କଲ, କୋଶ୍ଚିନ୍ଟା ଯେତେ ବଡ଼ ଦେଇଛି ସେତେ ସହଜ କୋଶ୍ଚିନ୍ଟା ପିଲା। ଏଇଠି ଦେଖ, ଏଇଠି a plus b into y ଅଛି, ଏଇଠି ବି a plus b into y ଅଛି। ତୁମ କାମଟା ପୁରା ସହଜ କରିଦେଲା। ତାହେଲେ କ'ଣ କରିବ? ଡାଇରେକ୍ଟ ଅପସରଣ ପଦ୍ଧତି ପକେଇଦେବ, ଆନ୍ସର୍ ଆସିଯିବ। ଦେଖ କ'ଣ କରିବି, ଡାଇରେକ୍ଟ ପକେଇବି ଅପସରଣ ପଦ୍ଧତି। ଅପସରଣ ପଦ୍ଧତି କଲେ କ'ଣ ହେବ? ଏଇଟା ଅଛି ପ୍ଲସ୍ ଅଛି ମାଇନସ୍ ହେଇଗଲା, ଏଇଟା ପ୍ଲସ୍ ଅଛି ମାଇନସ୍ ହେଇଗଲା, ଇଏ ହେଇଗଲା ମାଇନସ୍, ଇଏ ହେଇଗଲା minus, plus a square plus a square minus a square କଟିଗଲା, minus b square minus b square କେତେ ହେଇଯିବ? ମାଇନସ୍ ଟୁ ବି ସ୍କୋୟାର। ଏଇଠି ପିଲେ ଚେକ୍ କର, ମାଇନସ୍ ଟୁ ଏ ବି ଗୋଟେ ଅଛି, ତାକୁ ବି ଲେଖିବ। ଏଇ ପାର୍ଟଟା ବି କଟିଗଲା, plus a plus a plus b into y minus a plus b into y, ଏଇ ପାର୍ଟଟା ବି ଟୋଟାଲ କଟିଗଲା। ଆଉ କ'ଣ ବାକି ରହିଗଲା ନା a minus b into x minus a plus b into x equal to କେତେ? Minus two b square minus two a b, minus two b square minus two a b। ଏବେ ସଲ୍ଭ କରିବ, ଡାଇରେକ୍ଟ କ'ଣ କରିବ? ଏକ୍ସଟାକୁ ବନ୍ଧନୀ ସହିତ ଗୁଣିଦେବ। ଗୁଣିଦେବା, that implies x minus b x, ଏଠି ଗୋଟେ ମାଇନସ୍ ଚିହ୍ନ ଅଛି ଆଗରେ, ତାହେଲେ କ'ଣ ହେଇଯିବ? ଏଟା ମାଇନସ୍ ରହିଲା, ଏଟା ଗୁଣା ହେଇଗଲେ କେତେ ହେଇଗଲା? X plus b x equal to କେତେ? Equal to minus two b square minus two a b, minus two b square minus two a b। That implies ଏଇଠି ଦେଖ, ଏଟା ହେଲା କ'ଣ? Plus x minus b x, ମାଇନସଟା ନେଇଯିବା ଏବେ ବନ୍ଧନୀ ଭିତରକୁ, minus x minus b x equal to minus two b square minus two a b। ଠିକ୍ ଅଛି, minus two b square minus two a b। ଦେଖିବା କ'ଣ କଟୁଛି କି? ପ୍ଲସ୍ ଏକ୍ସ ମାଇନସ୍ ଏକ୍ସ କଟିଯିବ। କ'ଣ ଅଛି? Plus x minus x କଟିଗଲା, minus b x minus b x କଟିବନି। ତାହେଲେ ଏଇଟା କେତେ ହେଇଯିବ? That implies minus b x minus b x କେତେ ହେଇଯିବ? ମାଇନସ୍ ଟୁ ବି ଏକ୍ସ ହେଇଗଲା। ଏକର ପଟେ ପିଲା ଦେଖ, ଏଠି ବି ଗୋଟେ ଟୁ ଆଉ ବି ଅଛି, ଏଠି ବି ଗୋଟେ ଟୁ ଆଉ ବି ଅଛି, ଜଣାପଡ଼ୁଛି? ଏଠି ଗୋଟେ ଟୁ ଗୋଟେ ବି, କାହିଁକିନା ବିରେ ବି ଗୁଣିଲେ କ'ଣ ହେବ? ବି ସ୍କୋୟାର। ତ ଏଠି ଗୋଟେ ଟୁ ଆଉ ବି ଅଛି, ଏଠି ବି ଗୋଟେ ଟୁ ଆଉ ବି ଅଛି। ତ କ'ଣ କଲି? ଗୋଟେ ଟୁ ବି କମନ୍ ନେଇ ଆସିଲି, ଗୋଟେ ମାଇନସ୍ ମାଇନସ୍ ବି ସବୁଥର ଅଛି, ଟୁ ବି କମନ୍ ନେଇ ଆସିଲି। ଟୁ ବି କମନ୍ ନେଇ ଆସିଲେ କ'ଣ ହେଇଯିବ? ଏଠି ଖାଲି ବି ରହିଗଲା, ଏଠି କ'ଣ ହେଇଗଲା? ମାଇନସ୍ ପଳେଇଛି, ପ୍ଲସ୍ ଟୁ ବି ପଳେଇଛି, ଏ ରହିଗଲା। ପିଲେ ଚେକ୍ କଲ, ଏକର ପଟେ ଯେଉଁ ଏକ୍ସ ମାଇନସ୍ ଟୁ ବିଟା ଅଛି, ମାଇନସ୍ ମାଇନସ୍ ଫାଷ୍ଟ କାଟିଦିଅ। ଏକ୍ସର ମୂଲ୍ୟ ଦରକାର, x equal to two b divided by two b into a plus b ବା ବି ପ୍ଲସ୍ ଏ, ଦୁଇଟାଙ୍କ ଏକା କଥା, ଏ ପ୍ଲସ୍ ବି ଯାହା ବି ପ୍ଲସ୍ ଏ ସେଇଆ। ଦେଖ, ଟୁ ବିରେ ଟୁ ବି ହରିଲେ କ'ଣ ହେଲା? ଦୁଇଟାଙ୍କ କଟିଗଲା। That implies x equal to କେତେ ଆସିଲା? X equal to a plus b ଆସିଲା। କେତେ ଆସିଲା? X equal to a plus b ଆସିଲା। ଏଇ ଏକ୍ସର ମୂଲ୍ୟ ଏଠି ନେଇକି ଯେକୌଣସି ଇକ୍ୱେସନ୍ ବି ପକେଇଦେବ, ତମକୁ କ'ଣ ହେବ ନା ୱାଇର ମୂଲ୍ୟ ମିଳିଯିବ ଆରାମସେ। ନିଜେ ଚେକ୍ କରିକି କମେଣ୍ଟ ବକ୍ସରେ କହିବ ୱାଇର ମୂଲ୍ୟ କେତେ ଆସିଲା। ଠିକ୍ ଅଛି, ଏବେ ନେକ୍ସଟ କ୍ୱେଶ୍ଚିନ୍ ଯିବା, ଏଟା ଲେଖିନିଅ। ଏବେ ତମମାନେ ଏଇ ଯେଉଁ କ୍ୱେଶ୍ଚିନ୍ ଗୁଡ଼ା ପୁରା ଡିଟୋ କ'ଣ ଅଛି, ସେମ୍ ଅଛି, 4 ନମ୍ବର ଡବଲ୍ I triple I ଭଳିଆ ଦେଖିବ, ଦେଖିକି ନିଜେ ସଲ୍ଭ କରିବ। ଏବେ ଆମେ 5 ନମ୍ବରକୁ ଯିବା। 5 ନମ୍ବର ପିଲେ କ'ଣ ପଚାରିଛି? ଡିଟରମିନେଣ୍ଟ କାଢ଼ିବା ପଚାରିଛି। ପିଲେ ସବୁଠାରୁ ସହଜ ହେଉଛି ଏଇଟା, ଡିଟରମିନେଣ୍ଟ ସବୁଠାରୁ ସହଜ ଏଇଟା। ଆଉ ତୁମର ପ୍ଲସ୍ ଟୁରେ ସବୁଠାରୁ ଅଧିକ ଆପ୍ଲିକେସନ୍ ଗୋଟେ ଆର ଅଛି, ପୁରା ହାୟର ଲେବୁଲରେ ପଢ଼ିବ। ଡିଟରମିନେଣ୍ଟ ଆଣ୍ଡ ମ୍ୟାଟ୍ରିସେସ୍ ବୋଲି ଗୋଟେ ବିଷୟ ଅଛି ମ୍ୟାଥମେଟିକ୍ସର, ପ୍ଲସ୍ ଟୁ ସେକେଣ୍ଡ ଇୟରରେ ପଢ଼ିବ। ଠିକ୍ ଅଛି, ମୁଁ ଏବେ ଶିଖେଇ ଦେଉଛି କି ଡିଟରମିନେଣ୍ଟ କେମିତି କାଢ଼ିବ। କିଛି ନାହିଁ ପିଲେ, ପୁରା ଆଖି ବୁଜିକି ଏଥିରେ ହେଉଛି ବଜ୍ର ଗୁଣନ, ଆଉ କିଛି ନାହିଁ। ବଜ୍ର ଗୁଣନ ଆଖି ବୁଜିକି କରିବ, ଆଉ ଗୋଟେ ମାଇନସଟେ ଲଗେଇଦେବ। ଏଇଟାକୁ ଆ ସାଙ୍ଗରେ ଫାଷ୍ଟ, ତାପରେ ଏଇଟାକୁ ମଝିରେ ଗୋଟେ କ'ଣ ମାଇନସଟେ ଲାଗିବ। That implies 2 multiplied by 0 minus 5 multiplied by 6। 0ରେ 2 ଗୁଣିଲେ କେତେ? 0ରେ 2 ଗୁଣିଲେ କେତେ? 0ରେ 2 ଗୁଣିଲେ 0 minus 36 equal to କେତେ ଆସିଲା ଏଟା? ଇକ୍ୱାଲ୍ ଟୁ ଆସିଲା ମାଇନସ୍ 36। ଇକ୍ୱାଲ୍ କେତେ ଆସିଲା? Sorry, equal to minus 30 ଆସିବ। କେତେ ଆସିବ? ମାଇନସ୍ 30। 6 ପଞ୍ଚା 30। ଠିକ୍ ଅଛି, 6 ପଞ୍ଚା କେତେ? 6 ପଞ୍ଚା 30 ଇକ୍ୱାଲ୍ ଟୁ ମାଇନସ୍ 30। ସରିଲା ଏଟା। ନେକ୍ସଟ ଯିବା ଡବଲ୍ I. ଡବଲ୍ I ଏବେ ନିଜେ କର ସାଙ୍ଗେ ସାଙ୍ଗେ। That implies, imply ଚିହ୍ନ ଦେବନି ପିଲେ, ଇକ୍ୱାଲ୍ ଟୁ ଚିହ୍ନ ଦେବ। ଇକ୍ୱାଲ୍ ଟୁ 2ରେ 2 ଗୁଣିଲେ କେତେ? ବଜ୍ର ଗୁଣନ, 2ରେ 2 ଗୁଣିଲେ 4, 3, 3 multiplied by minus 1 equal to କେତେ? 4 plus minus minus plus 3 equal to 7। ଏବେ ଆରାମସେ ସବୁ କୋଶ୍ଚିନ୍ ସବୁର ଡିଟରମିନେଣ୍ଟ ତୁମେ ଏବେ ଆରାମସେ କାଢ଼ିପାରିବ, କିଛି ଅସୁବିଧା ତୁମକୁ ହେବନି। ଲେଖିନ ପିଲେ ଏତିକି। ଏବେ ଆସିଲା କ୍ରାମର୍ସଙ୍କ ନିୟମ। ଏଇଟା ତୁମର ଅନୁଶୀଳନୀ 1 ବିର ଲାଷ୍ଟ କୋଶ୍ଚିନ୍, କ୍ରାମର୍ସଙ୍କ ନିୟମ। ପିଲେ ଏଇ ନିୟମରେ ତୁମେ ଏକ୍ସ ଆଉ ୱାଇର ମୂଲ୍ୟ ବହୁତ ସହଜ ଉପାୟରେ କାଢ଼ିପାରିବ, କିନ୍ତୁ ୟାର ଗୋଟେ ଡିମେରିଟ୍ ଅଛି, ମାନେ ୟାର ଗୋଟେ ବି ଗୋଟେ ଜାଗାରେ ଆର ୱିକ୍ ପଏଣ୍ଟ ଅଛି। କ'ଣ ଅଛି? ଯେଉଁ ଡିଟରମିନେଣ୍ଟ ଆମେ କାଢ଼ିଲା ଶିଖିଲେ, ସେ ଡିଟରମିନେଣ୍ଟଟା ଜିରୋ ହେବା ଦରକାର ନୁହଁ। ମାନେ ଯଦି ଜିରୋ ହେଇଗଲା ସେ ଡିଟରମିନେଣ୍ଟଟା, ତାହେଲେ କାଢ଼ିବା ଅସୁବିଧା ହେବ। ତାହେଲେ ଏଟା କେମିତି କରିବ? ପ୍ରଥମେ କ'ଣ କରିବ? ଡିଟରମିନେଣ୍ଟ କାଢ଼ିବ। ଡିଟରମିନେଣ୍ଟ କ'ଣ ନା ଗୋଟେ ଦୁଇଟା ଏମିତି ବାଡ଼ି ଚିହ୍ନ ଦେଲ। ଡିଟରମିନେଣ୍ଟ ମାନେ ହେଲା ଏଟାକୁ ଲେଖନ୍ତି ଡେଲ୍ଟା, ଏମିତି ଲେଖନ୍ତି ଡେଲ୍ଟା ଇକ୍ୱାଲ୍ ଟୁ। ତାହେଲେ ଏଥିରେ କ'ଣ କ'ଣ ରହିବ ଦୁଇଟା ଜିନିଷ ନା ଏକ୍ସର ସହଗ ରହିବ ଫାଷ୍ଟ, ଏଟା ରହିଲା ଏକ୍ସର ସହଗ, ତା ତଳେ ବି ରହିବ ଏକ୍ସର ସହଗ, ମାନେ ଏ ୱାନ୍ ଏ ଟୁ। ଏଠି କେତେ ଆସିବ? ବି ୱାନ୍, ବି ୱାନ୍ କେତେ? ଥ୍ରୀ, ବି ଟୁ କେତେ? ୱାନ୍। ଠିକ୍ ଅଛି, ଏକ୍ସର ସହଗ ଆଉ ୱାଇର ସହଗ। କ'ଣ କରିବ? ସେଇଭଳି ଡାଇରେକ୍ଟ ବଜ୍ର ଗୁଣନ।
ବଜ୍ରଗୁଣନ କେତେ କଲେ କେତେ ହେବ? 2 କେ 2, 3 3 9, minus 9 equal to 2 minus equal to କେତେ ହେବ? ଇକ୍ୱାଲ୍ ଟୁ ମାଇନସ୍ 7 ହେବ। କେତେ ହେବ? 9ରୁ 2 ଗଲେ କେତେ? 7, ମାଇନସ୍ 7, ମାଇନସ୍ 7। ଡେଲ୍ଟା ମିଳିଗଲା। ଖାଲି ପ୍ରୋସିଜର ଫଲୋ କର, ଆରାମସେ ଜାଣିପାରିବ କେମିତି ଏକ୍ସ ଆଉ ୱାଇ କାଢ଼ିବ। ତାହେଲେ ନେକ୍ସଟ ଷ୍ଟେପ୍ କ'ଣ? ନେକ୍ସଟ ଷ୍ଟେପ୍ ହେଲା ଡେଲ୍ଟା ଏକ୍ସ। ନେକ୍ସଟ ଷ୍ଟେପ୍ ହେଲା ଡେଲ୍ଟା ଏକ୍ସ। ଡେଲ୍ଟା ଏକ୍ସରେ ପିଲେ କ'ଣ ରହିବ? ଦୁଇଟା ବାଡ଼ି ଦେଇଦେଲ, ଠିକ୍ ଅଛି। ଯେଉଁମାନେ ଘୋଷି ପାରିବ ସୂତ୍ର ଘୋଷିବ ବହିରୁ ଦେଖିକି, କିନ୍ତୁ ମୁଁ ମନା କରିବି ଘୋଷନି। କ'ଣ କରିବ? ଏଇଠି ଏକ୍ସ ଜାଗାରେ ରଖିଦେଲ ହାତ, ହାତ ରଖିଦେଲ। ତାହେଲେ କ'ଣ ହେଲା? ଆଉ ଏଇ ଯେଉଁ 3 ଆଉ 1, 5 ଆଉ 4 ବଳିଗଲା। ପିଲେ କ'ଣ କରିବ? ଓଲଟା ଲେଖିବ, ମାନେ 3 ଆଉ 1କୁ ଆଗେ ଲେଖିବ ନା, ଆଗେ କ'ଣ ଲେଖିବ? 5 4, ତାପରେ କ'ଣ ଲେଖିବ? 3 ଆଉ 1। ଠିକ୍ ଅଛି, 5 4 3 ଆଉ 1। ଯଦି ସୂତ୍ର ମନେ ରଖିବ, କେମିତି ମନେ ରଖିବ ନା C1 C2 ଆଉ କ'ଣ ଏଇଟା B1 B2। ସୂତ୍ର ଯଦି ମନେ ରଖିବ ରଖିବ, ନହେଲେ ଯଦି ମନେ ନ ରଖିବା ଯିବ, ଟ୍ରିକ୍ ହେଲା ଏଇଟା, ଏକ୍ସକୁ ଏମିତି ଲୁଚେଇ ଦେବ, ଯାହା ବି ରହିଲା ସହଗ କେତେ ରହିଲା? 3 ଆଉ 1, 5 ଆଉ 4 ରହିଲା। କ'ଣ କରିବ? ଓଲଟା ଲେଖିବ। ଠିକ୍ ଅଛି, ଓଲଟା କାଢ଼ିଦେବା ଡିଟରମିନେଣ୍ଟ। ଡିଟରମିନେଣ୍ଟ ତ ଆରାମସେ କାଢ଼ିପାରିବ। 5 କେ 5, 4 3 12, ମାଇନସ୍ ଚିହ୍ନ, 4 3 12 ଇକ୍ୱାଲ୍ ଟୁ ମାଇନସ୍ 7। ଡେଲ୍ଟା ଏକ୍ସ ମିଳିଗଲା। ଡେଲ୍ଟା କେତେ ମିଳିଲା? ଡେଲ୍ଟା ମିଳିଲା ମୋର କେତେ? ମାଇନସ୍ 7। ଡେଲ୍ଟା ଏକ୍ସ କେତେ ମିଳିଲା? ଡେଲ୍ଟା ଏକ୍ସ ମିଳିଲା କେତେ? ଡେଲ୍ଟା ଏକ୍ସ ବି ମାଇନସ୍ 7। ଏବେ କ'ଣ ରହିଲା କାମ? Delta Y. Delta Y କେମିତି କାଢ଼ିବ? ଡେଲ୍ଟା ୱାଇ ସେଇଭଳି କ'ଣ କରିବ? ୱାଇକୁ ଲୁଚେଇ ଦେବ। ଲୁଚେଇ ଦେଲି ୱାଇକୁ, କ'ଣ କ'ଣ ରହିଗଲା? 2 3 5 4। ଏଥିରେ ପିଲେ ଓଲଟା ନାହିଁ, ଏଟା ପୁରା ସିଧା ଲେଖିବ। କ'ଣ? 2 3 a1 a2 5 4 c1 c2 2 3 5 4 equal to 4 ଦୁଲେ 8, 4 ଦୁଲେ କେତେ? 8, 5 3 15, ମାଇନସ୍ 15, 15ରୁ 8 ହେଲେ କେତେ ରେ? ମାଇନସ୍ 7। ତାହେଲେ ଡେଲ୍ଟା ୱାଇ କେତେ ଆସିଲା? ଡେଲ୍ଟା ୱାଇ ଆସିଲା ମାଇନସ୍ 7। ଏତିକି ପିଲାମାନେ ଲେଖିନିଅ, ଡେଲ୍ଟା ଏକ୍ସ ଡେଲ୍ଟା ୱାଇ ଲେଖିନିଅ, ତାପରେ ଏକ୍ସ ଆଉ ୱାଇର ମୂଲ୍ୟ କାଢ଼ିବା ଆମେ। ଏତିକି ଲେଖିନିଅ ପିଲେ, ମୁଁ ଏଇଟା ଲିଭେଇ ଦେଉଛି ଏବେ। ତାହେଲେ ଏକ୍ସ କ'ଣ? ଏକ୍ସ ଇକ୍ୱାଲ୍ ଟୁ ସୂତ୍ର ହେଲା delta x by x, x equal to delta x by delta। ଠିକ୍ ଅଛି ପିଲେ, x equal to delta x by delta। ପିଲେ ଏବେ ବୁଝିପାରୁଛ ମୁଁ କ'ଣ ପାଇଁ କହିଥିଲି ଡେଲ୍ଟାଟା ଜିରୋ ହେବନି? କାରଣ ଡେଲ୍ଟା ଜିରୋ ହେଇଗଲେ ତଳେ ଯେତେବେଳେ ଗୋଟେ ଜିରୋ ଆସିବ, ଆମେ ଏପର୍ଯ୍ୟନ୍ତ ଶିଖିଛନ୍ତି କି ତଳେ ଜିରୋ ଆସିଲେ କେମିତି କାଲକୁଲେଟ୍ କରିବା? ଠିକ୍ ଅଛି, କରିପାରିବାନି ନା। ତେଣୁକରି ଡେଲ୍ଟା ଏକ୍ସ ବାଇ ଡେଲ୍ଟା, ଡେଲ୍ଟାଟା କେବେ ବି ଜିରୋ ହେବନି। କଣ୍ଡିସନ୍ କ'ଣ ନା ଡେଲ୍ଟା କେବେ ବି ଜିରୋ ହେବନି। ଡେଲ୍ଟା ଯଦି ଜିରୋ ହେଲା ତାହେଲେ ଏଇ ମେଥଡ଼ଟା ଆପ୍ଲାଏ ହେବନି। ଠିକ୍ ଅଛି, x equal to delta x by delta। ତାହେଲେ ଡେଲ୍ଟା ଏକ୍ସ କେତେ ବାହାରିଛି? ମାଇନସ୍ 7। ଡେଲ୍ଟା ବି କେତେ ବାହାରିଛି, ମାନେ ଡିଟରମିନେଣ୍ଟଟା କେତେ? ସେଇ ମାଇନସ୍ 7 ଇକ୍ୱାଲ୍ ଟୁ କେତେ ଆସିଲା? 1। ତାହେଲେ ଏକ୍ସର ମୂଲ୍ୟ କେତେ ଆସିଲା? 1। ସେଇଭଳି ୱାଇ କାଢ଼ିପାରିବ। ୱାଇ ଇକ୍ୱାଲ୍ ଟୁ କେତେ? Delta y divided by delta equal to minus 7 divided by minus 7 equal to 1। ତାହେଲେ ଏକ୍ସର ମୂଲ୍ୟ ଆସିଲା 1, ୱାଇର ମୂଲ୍ୟ ଆସିଲା 1। ଏବେ ଚେକ୍ କରିପାରିବ ପିଲେ, ମୁଁ କହିଥିଲି ମ୍ୟାଥମେଟିକ୍ସରେ ତମେ ନିଜେ ଚାହିଁଲେ ତମର ଆନ୍ସର୍ ଠିକ୍ ଅଛି କି ଭୁଲ ଅଛି ଚେକ୍ କରିପାରିବ। ଚେକ୍ କଲ, ଏକ୍ସ ଜାଗାରେ ପକେଇଲ, ଚେକ୍ ଏକ୍ସ ଜାଗାରେ କେତେ ପକେଇବି? ଏଠି ଅଛି 2x plus 3y ଅଛି, LHSଟା ଅଛି 2x plus 3y। ଠିକ୍ ଅଛି, ମୁଁ ଖାଲି LHSଟା ନେଇଛି, LHS ମାନେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ଟା। ଠିକ୍ ଅଛି, ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ଟା ଖାଲି ନେଲି। 2x plus 3y, x ଜାଗାରେ କେତେ ପକେଇବି? ଏକ୍ସ ଜାଗାରେ ପକେଇବି 1, 2 ମଲ୍ଟିପ୍ଲାଏଡ୍ ବାଇ 1, 2 ଗୁଣନ 1। ୱାଇ ଜାଗାରେ କେତେ ପକେଇବି? ୱାଇ ଜାଗାରେ ପକେଇବି 1, 3 ଗୁଣନ 1, 2 ପ୍ଲସ୍ 3 ଇକ୍ୱାଲ୍ ଟୁ କେତେ? 5। ଦେଖିଲ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ 5 ଅଛି ନା ନାହିଁ? ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ 5 ଅଛି। ସେଇଭଳି ଏଇଠି ପକେଇଦେବ, 3 କେ 3 ପ୍ଲସ୍ 1 4, ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ବି 4 ହେଇଗଲା। ଚେକ୍ ହେଇଗଲା, ଆନ୍ସର୍ ମିଳିଗଲା। ତାହେଲେ ଯେଉଁ ଆନ୍ସର୍ଟା ତୁମର ମିଳିଛି ସେଟା ଠିକ୍ ଅଛି। ଏବେ ତୁମେମାନେ ଆରାମସେ ତୁମର ଅନୁଶୀଳନୀ ବିର 1 ବିର ଯେତିକ ଯାକ କୋଶ୍ଚିନ୍ ଅଛି ଆରାମସେ ନିଜେ ସଲ୍ଭ କରିପାରିବ, କେଉଁଠି ବି ତୁମର କିଛି ଅସୁବିଧା ହେବନି।
ତୁମକୁ ଆସାଇନମେଣ୍ଟ ମିଳିଯିବ, ଆସାଇନମେଣ୍ଟ କରିବ। ଯାହା ବି ଡାଉଟ୍ ଅଛି ଆସାଇନମେଣ୍ଟରେ, ଆଉ ଗୋଟେ ସେପାରେଟ୍ କ୍ଲାସ୍ କରିବା। ଫାଷ୍ଟ ଆସାଇନମେଣ୍ଟ, ସେକେଣ୍ଡ ଆସାଇନମେଣ୍ଟରେ ଯେତିକି ଡାଉଟ୍ ଅଛି ସବୁ ସେଠି ସଲ୍ଭ କରିଦେବା। ପିଲାମାନେ, ବହୁତ ବଢ଼ିଆ ଭାବରେ ତୁମେ ଆସାଇନମେଣ୍ଟ କରିକି ପଠାଉଛ। ବଳଦେବ ଆଉ ଏମିତି ଶୁଭଶ୍ରୀ, ପ୍ରିୟଙ୍କା, ଏମିତି ବହୁତ ପିଲା ଅଛନ୍ତି, ବହୁତ ବଢ଼ିଆ ଭାବରେ ଆସାଇନମେଣ୍ଟ କରିକି ପଠାଉଛନ୍ତି। ଅନ୍ୟ ପିଲାମାନେ ବି ଆସାଇନମେଣ୍ଟ କରିବାକୁ ଟ୍ରାଏ କର। ଠିକ୍ ଅଛି, ନେକ୍ସଟ କ୍ଲାସ୍ରେ କ'ଣ କରିବା? ଗୋଟେ ଡାଉଟ୍ କ୍ଲିୟର କ୍ଲାସ୍ ରଖିବା, ଯେତିକି ଆସାଇନମେଣ୍ଟ ଅଛି ସଲ୍ଭ କରିଦେବା, ଆଉ ୱାନ୍ ସିଟା ପରେ ଆମେ କଭର କରିନେବା। ଠିକ୍ ଅଛି ପିଲେ, thank you ପିଲାମାନେ।